ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। କଟିବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ। ଟ୍ୟାକ୍ସ ଦେଉଥିଲେ, ଚାରିଚକିଆ ଗାଡ଼ି ଥିଲେ କଟିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଆପଣ ଯଦି ରାସନ କାର୍ଡରେ ଚାଉଳ ଗହମ ପାଉଛନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କର ବି କଟିପାରେ ରାସନ କାର୍ଡ। ଯେଉଁ ଯେଉଁ ଲୋକମାନେ ରାସନ କାର୍ଡ ପାଇଁ ଯୋଗ୍ୟ ନ ହୋଇ ବି ରାସନ କାର୍ଡରେ ଫାଇଦା ଉଠାଉଛନ୍ତି, ସେମାନଙ୍କର ରାସନ କାର୍ଡ କାଟିବେ ସରକାର। କେନ୍ଦ୍ର ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ବିଭାଗ ସହିତ ଆୟକର ବିଭାଗ, ସଡ଼କ ପରିବହନ ମନ୍ତ୍ରଣାଳୟ ମିଶି ଗୋଟିଏ ଡାଟା ପ୍ରସ୍ତୁତ କରିଛନ୍ତି। ଯେଉଁ ଲୋକମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଯାହାର ଚାରିଚକିଆ ଯାନ ଅଛି, ସେମାନଙ୍କର ରାସନ କାର୍ଡ କାଟିବାକୁ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଯାଞ୍ଚରୁ ଜଣାପଡ଼ିଛି, ଦେଶରେ 94 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ଦେଇ ବି ରାସନ କାର୍ଡ ହାତେଇଛନ୍ତି। ତା ସହିତ 17 ଲକ୍ଷରୁ ଅଧିକ ଲୋକ ନିଜ ପାଖରେ ଚାରିଚକିଆ ଗାଡ଼ି ଥାଇ ବି ସରକାରଙ୍କ ତରଫରୁ ଚାଉଳ ଗହମ ପାଉଛନ୍ତି। ଖାଲି ସେତିକି ନୁହେଁ, ରିପୋର୍ଟରୁ ଆହୁରି ମଧ୍ୟ ଖୁଲାସା ହୋଇଛି ଯେ କମ୍ପାନୀର ଡିରେକ୍ଟର ଥାଇ ବି କିଛି ଲୋକ ରାସନ କାର୍ଡ ହାତେଇଛନ୍ତି। ଏହିଭଳି ଭାବେ ମୋଟ କୋଟିଏରୁ ଅଧିକ ଲୋକଙ୍କ ଲିଷ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର, ଯେଉଁମାନଙ୍କର ତୁରନ୍ତ ରାସନ କାର୍ଡ କାଟିବାକୁ କେନ୍ଦ୍ର ସରକାର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ବର୍ତ୍ତମାନ ଦେଶରେ ମୋଟ 19 କୋଟିରୁ ଅଧିକ ରାସନ କାର୍ଡ ରହିଛି, ଯେଉଁଥିରେ କି ପାଖାପାଖି 76 କୋଟି ଲୋକ ଲାଭ ପାଉଛନ୍ତି। ହେଲେ ତା ଭିତରେ କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯିଏକି ମିଛ ଡାଟା ଦେଇ ରାସନ କାର୍ଡ ହାତେଇଛନ୍ତି। ନିୟମ ଅନୁସାରେ ସରକାରୀ କର୍ମଚାରୀ, ବାର୍ଷିକ 1 ଲକ୍ଷ ରୋଜଗାର କରୁଥିବା ପରିବାର ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି। ଏହା ସହ ଇନକମ୍ ଟ୍ୟାକ୍ସ ଦେଉଥିଲେ ଆଉ ଚାରିଚକିଆ ଗାଡ଼ିର ମାଲିକ ହୋଇଥିଲେ ଜଣେ ବ୍ୟକ୍ତି ରାସନ କାର୍ଡ ପାଇପାରିବେନି। ହେଲେ ତାପରେ ମଧ୍ୟ ଅନେକ ଲୋକ ମିଛ ତଥ୍ୟ ଦେଇ ରାସନ କାର୍ଡ ହାତେଇଛନ୍ତି, ଯାହାଙ୍କ ତଥ୍ୟ ଏବେ ସରକାର ବାହାର କରିବା ସହିତ ସେମାନଙ୍କର ରାସନ କାର୍ଡ କାଟିବାକୁ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ଲୋକମାନେ ମିଛରେ ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କର ରାସନ କାର୍ଡ ସେପ୍ଟେମ୍ବର 30 ତାରିଖ ଭିତରେ କଟାଯିବ। Bureau report, Kanak news.